ହାଏ ଫ୍ରେଣ୍ଡସ୍, ଷ୍ଟେଟ୍ ସ୍କଲାରସିପ୍ ପେମେଣ୍ଟକୁ ନେଇ ଆଜିର ଏହି ଅପଡେଟ୍ଟି ରହିଛି। ଏଥିରେ କେଉଁମାନଙ୍କୁ ଟଙ୍କା ମିଳିଛି, କେବଳ ରିନ୍ୟୁ ଷ୍ଟୁଡେଣ୍ଟକୁ ମିଳିଛି ନା ନ୍ୟୁ ଷ୍ଟୁଡେଣ୍ଟକୁ ମଧ୍ୟ ମିଳିଛି, ସେ ସମ୍ବନ୍ଧରେ ଡିଟେଲ୍ସ କହିବି। ତା ପୂର୍ବରୁ କହି ରଖେ, ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଥିବା ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ ଭିଡ଼ିଓଟି ଦେଖିନେବା। ଦେଖନ୍ତୁ, ଷ୍ଟେଟ୍ ସ୍କଲାରସିପ୍ ଟଙ୍କା ବା ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ଟଙ୍କା କିଛି ପିଲାଙ୍କ ଖାତାକୁ ଯାଇଛି। ଏଠାରେ ଆପଣ ଦେଖିପାରୁଛନ୍ତି, ଷ୍ଟାଟସ୍ ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଲେଖା ଅଛି। ପୂର୍ବରୁ ଆପଣ ଜାଣିଥିବେ, ଏହି ରିଲେଟେଡ୍ ଗୋଟେ ନୋଟିଫିକେସନ୍ ଆସିଥିଲା କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 40% ସ୍କଲାରସିପ୍ ଟଙ୍କା ଦେବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 60% ସ୍କଲାରସିପ୍ ଟଙ୍କା ଦେବେ। ତାହା କେବଳ ଏସ୍ ସି ପିଲାଙ୍କ କ୍ଷେତ୍ରରେ ହିଁ ପ୍ରଯୁଜ୍ୟ। ଆସନ୍ତୁ ଦେଖିନେବା ସେଇ ଚିଠିଟି। ଦେଖନ୍ତୁ, ଏହି ଚିଠିରେ କୁହାଯାଇଛି, ସେଡ୍ୟୁଲ୍ କାଷ୍ଟର ଯେଉଁ ଛାତ୍ରଛାତ୍ରୀମାନେ ସ୍କଲାରସିପ୍ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଦୁଇଟି ଫେଜ୍ରେ ଟଙ୍କା ଦିଆଯିବ। ଫାଷ୍ଟ ଫେଜ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 40% ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ ଏବଂ ସେକେଣ୍ଡ ଫେଜ୍ରେ 40% ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଛାତ୍ରଛାତ୍ରୀଙ୍କ ଖାତାକୁ ସିଧାସଳଖ ପଠାଇବେ। ଏହା କେନ୍ଦ୍ର ସରକାରଙ୍କ Social Justice and Empowerment Ministry ଦ୍ୱାରା ଟଙ୍କା ପଠାଯିବ। ତ ଏହା ଥିଲା ସରକାରଙ୍କ ତରଫରୁ ନିର୍ଦ୍ଦେଶନାମା। ତେଣୁ ଏଠାରେ ଷ୍ଟାଟସ୍ ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଦେଖାଉଛି। ରାଜ୍ୟ ସରକାର ତାଙ୍କର 40% ଟଙ୍କା ସେୟାର କରିଛନ୍ତି, ଆଉ ବାକି ରହିଲା 60% ଟଙ୍କା କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ପଠାଇବେ। ଏବେ ଆସନ୍ତୁ ଜାଣିବା, କେବଳ ରିନ୍ୟୁ ପିଲା ହିଁ ଟଙ୍କା ପାଇଛନ୍ତି ନା ନ୍ୟୁ ପିଲାଙ୍କୁ ମଧ୍ୟ ଟଙ୍କା ଦିଆଯାଇଛି। ଦେଖନ୍ତୁ, ସ୍କିମ୍ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ରହିଛି, ଯେଉଁମାନେ ଆପ୍ଲାଏ କରିଥିଲେ ସେମାନଙ୍କୁ ଟଙ୍କା ଦିଆଯାଇଛି। ଏହା କେବଳ ଏସ୍ ସି ପିଲାଙ୍କୁ ହିଁ ଟଙ୍କା ମିଳିଛି ଏହି ଫେଜ୍ରେ। ଟାଇପ୍ ଦେଖନ୍ତୁ, ଏଠାରେ ରିନ୍ୟୁ ପିଲା ମଧ୍ୟ ପାଇଛନ୍ତି, ନ୍ୟୁ ପିଲା ମଧ୍ୟ ଟଙ୍କା ପାଇଛନ୍ତି। ଷ୍ଟାଟସ୍ ପାର୍ସିଆଲ ପେମେଣ୍ଟ ସକ୍ସେସ୍ ଅଛି, ଏଠାରେ ପେମେଣ୍ଟ ସକ୍ସେସ୍ ମଧ୍ୟ ଅଛି। ତ ପ୍ରଥମ ଫେଜ୍ରେ ରାଜ୍ୟ ସରକାର ତାଙ୍କର 40% ସେୟାର ଛାତ୍ରଛାତ୍ରୀଙ୍କ ଖାତାକୁ ପଠାଇ ସାରିଛନ୍ତି। ଦ୍ୱିତୀୟ ଫେଜ୍ରେ ଖୁବ୍ ଶୀଘ୍ର କେନ୍ଦ୍ର ସରକାର ମଧ୍ୟ ତାଙ୍କର 60% ଟଙ୍କା ସିଧାସଳଖ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପଠାଇବେ। ବର୍ତ୍ତମାନ କେବଳ ଏସ୍ ସି ପିଲା ହିଁ ପାଇଛନ୍ତି, ଆଉ ବାକି ଯେଉଁ କାଟେଗୋରୀର ପିଲାମାନେ ରହିଲେ, ସେମାନେ ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କ ସ୍କଲାରସିପ୍ ଟଙ୍କା ପାଇପାରିବେ। ତେଣୁ ସେମାନଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ନିଶ୍ଚୟ କରନ୍ତୁ। ରହୁଛି, ନମସ୍କାର।